ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ପିଲାମାନେ, ଆମେ ଅବ୍ୟୟୀଭାବ ସମାସ ଉପରେ ଆଲୋଚନା କରୁଥିଲେ। ତାର ପ୍ରଥମ ଆଉ ଦ୍ୱିତୀୟ ଭାଗରେ ଆମେ କିଛି ନିୟମ ଏବଂ ତାର ଉଦାହରଣକୁ ଦେଖିଥିଲେ, ସୂତ୍ର ସହିତ ତାର ସମାଧାନକୁ ମଧ୍ୟ ଜାଣିଥିଲେ। ଆଜିର ଏଇ ତୃତୀୟ ଭାଗରେ ଆମେ କିଛି ପ୍ରଶ୍ନ ଉତ୍ତରକୁ ଦେଖିବା, ଅର୍ଥାତ୍ ମୁଁ ଆଉ କିଛି ନୂଆ ନୂଆ ଉଦାହରଣ ତୁମକୁ କହିବି ଏବଂ ତାର ବିଗ୍ରହ ବାକ୍ୟ ମଧ୍ୟ କିପରି ହେଉଛି ସେ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯଦି ପୂର୍ବ ଦୁଇଟା ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହଁ, ତାହେଲେ ତାର ଲିଙ୍କ୍ ମଧ୍ୟ ଉପରେ ତୁମକୁ ଆଇ ବଟନରେ ଦେଇଦେବି, ଯାଇକି ଚେକ୍ କରିନେବେ। ମୁଁ ଯେତେବେଳେ ପୂର୍ବରୁ ତୁମକୁ କହିଥିଲି ଯେ ଯେତେବେଳେ ବି ଆମେ ଅବ୍ୟୟୀଭାବ ସମାସ କ'ଣ କିପରି ଜାଣିଥାଉ ନା, ତାର ସମସ୍ତ ପଦଟାରୁ ପୂର୍ବ ପଦର ହିଁ ପ୍ରାଧାନ୍ୟ ଥିବ ଏବଂ ଗୋଟେ ଅବ୍ୟୟର ପ୍ରୟୋଗ ହେଇଥିବ ଏବଂ ସମସ୍ତ ପଦଟା ଗୋଟେ କ୍ଲିବଲିଙ୍ଗରେ ନିହାତି ଭାବରେ ଥିବ, ତାହେଲେ ଆମେ ଜାଣିବା ଯେ ଏଠି ଅବ୍ୟୟୀଭାବ ସମାସ ହେଇଛି ବୋଲି। ଏସବୁ ହେଉଛି କ'ଣ ଅବ୍ୟୟୀଭାବ ସମାସର ଗୋଟେ ଗୋଟେ ସଂକେତ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଏଠି ପ୍ରଥମ ଉଦାହରଣ ଦେଲା ଆମକୁ ଜ୍ଞାନ ପ୍ରତି ବା ଜ୍ଞାନ ସୁ। ତାହେଲେ ଏଠି କ'ଣ ହେଇଛି? ପ୍ରତି ଆଉ ସୁ ଅବ୍ୟୟର ପ୍ରୟୋଗ ହେଇଛି। ତେବେ ପ୍ରତି ବା ସୁର ପ୍ରୟୋଗ କେଉଁଥିପାଇଁ ହୁଏ, ତାକୁ ବିଗ୍ରହ କଲେ ହିଁ ଆମେ ଜାଣିବା। ସେଥିପାଇଁ ତାର ବିଗ୍ରହ ବାକ୍ୟ ଗୁଡ଼ିକୁ ମଧ୍ୟ ମନେ ରଖିବା ନିହାତି ଦରକାର। ତାହେଲେ ଜ୍ଞାନସ୍ୟ ଲେଶଃ ଜ୍ଞାନ ପ୍ରତି ବା ଜ୍ଞାନ ସୁ। ତାହେଲେ ପିଲା, ଏଠି ପ୍ରତି ଆଉ ସୁଟା କେଉଁଥିପାଇଁ ବ୍ୟବହାର ହେଲା? ଲେଶଃ ମାନେ ହ୍ରାସ ବା ଉନ ଅର୍ଥରେ ପ୍ରୟୋଗ ହେଲା। ଜ୍ଞାନର ଅଭାବ, ଜ୍ଞାନର ଲେଶକୁ ଆମେ କ'ଣ କହିବା? ଜ୍ଞାନ ପ୍ରତି ବା ଜ୍ଞାନ ସୁ। ତାହେଲେ ତୁମର ଏଠି ପ୍ରଶ୍ନ ଆସୁଥିବ, ଯଦି ଅବ୍ୟୟଟା ସଦାବେଳେ ଆମେ ବ୍ୟବହାର ଦେଖିଛେ ଯେ ପୂର୍ବ ପଦରେ ହିଁ ବ୍ୟବହୃତ ହୋଇଥାଏ ଅବ୍ୟୟଟା, କିନ୍ତୁ ଏଠି ତ ଉତ୍ତର ପଦରେ ପ୍ରୟୋଗ ହେଇଛି, ତାହେଲେ ଏଠି କିପରି ଅବ୍ୟୟୀଭାବ ସମାସ ହେବ? ଦେଖ, ଆମର ଆଉ ଗୋଟେ ବି ନିୟମ କହିଛି, ପୂର୍ବ ପଦର ପ୍ରାଧାନ୍ୟ ରହୁଥିବ। ତାହେଲେ ଜ୍ଞାନ ପ୍ରତିର ଅର୍ଥ କ'ଣ ହେଉଛି? ଜ୍ଞାନର ଅଭାବ। ତାହେଲେ ଜ୍ଞାନର ଅଭାବ, ତାମାନେ ଅଭାବ ଯାହାର ଦେଖାଯାଇଛି, ତାହେଲେ ପୂର୍ବ ପଦରେ କିଏ ଅଛି? ଜ୍ଞାନ। ଜ୍ଞାନର ହିଁ ଅଭାବ ହେଉଛି, ତାହେଲେ ପୂର୍ବ ପଦର ପ୍ରାଧାନ୍ୟ ହେଲା ନା ନାହିଁ? ସେଥିପାଇଁ ଏଠି ଅବ୍ୟୟୀଭାବ ସମାସ ହେଲା। କ୍ଲିଅର? ଠିକ୍ ସେପରି ଧନସ୍ୟ ଲେଶଃ ଧନପ୍ରତି ବା ଧନସୁ, ଦୁଇଟା ଯାକ ଆମେ ପ୍ରୟୋଗ କରିପାରିବା। ସେପରି ଶାକସ୍ୟ ଲେଶଃ ଶାକ ପ୍ରତି ଶାକସୁ। ତାହେଲେ ଯେଉଁଠି ବି ତୁମକୁ ଲେଶ ବା ଉନ ଅର୍ଥକୁ ବୁଝାଉଥିବ, ତୁମେ ଏଇଭଳି ପ୍ରୟୋଗ କରିପାରିବ, ବା ଏଇଭଳି ଯଦି ଉଦାହରଣ ଥାଏ, ତୁମେ ଜାଣିପାରିବ ଯେ ଏଠି ଅବ୍ୟୟୀଭାବ ସମାସର ପ୍ରୟୋଗ ହେଇଛି ଏବଂ ତାର ବିଗ୍ରହ ମଧ୍ୟ କିପରି ହେଉଛି ତୁମେ କରିପାରିବ। ତାପରେ କହୁଛି ଅକ୍ଷିଣୀ ପ୍ରତି ପ୍ରତ୍ୟକ୍ଷମ୍। ଆଚ୍ଛା ପିଲେ, ଆମେ ଏଇ ପ୍ରତ୍ୟକ୍ଷ, ପରୋକ୍ଷ, ସମକ୍ଷ ଏସବୁର ପ୍ରୟୋଗ କରିଥାଉ, କିନ୍ତୁ ଆମେ ଜାଣିନଥିଲେ ଯେ ଏସବୁ ଅବ୍ୟୟ ଭାବରେ ହିଁ ପ୍ରୟୋଗ ହେଉଛନ୍ତି। କାହିଁକି ନା ପ୍ରତି, ପରମ, ସମୀପମ, ପଶ୍ଚାତ ଏସବୁ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ ହେଲା। ତାର ଦେଖ କିପରି ହେଉଛି। ତାହେଲେ ଅକ୍ଷିଣୀ ପ୍ରତି ପ୍ରତ୍ୟକ୍ଷମ୍। ଅକ୍ଷିଣୀ କାହିଁକି ହେଲା? ଦୁଇଟା ଆଖି ଆମର ନା, ଅକ୍ଷି ଅକ୍ଷିଣୀ। ତାହେଲେ ଆଖି ସାମ୍ନାରେ ଆମର ଯେଉଁଟା ରହୁଛି ତାକୁ ଆମେ କ'ଣ କହୁଛେ? ପ୍ରତ୍ୟକ୍ଷମ୍। ପ୍ରତିଯୁକ୍ତ ଅକ୍ଷମ ପ୍ରତ୍ୟକ୍ଷମ୍। ଅକ୍ଷଣଃ ପରମ, ଆଖି ଦୁଇଟାର ପଛରେ ଯାହା ଘଟୁଛି ତାକୁ ଆମେ କହୁଛେ ପରୋକ୍ଷମ୍। ଅର୍ଥାତ୍ ଆମେ ଯଦି ନିଜେ ଗୋଟେ ଜିନିଷ ଦେଖୁଛେ, ତାକୁ ଆମେ କହୁଛେ କ'ଣ? ପ୍ରତ୍ୟକ୍ଷ ଦ୍ରଷ୍ଟା, ପ୍ରତ୍ୟକ୍ଷ ଭାବରେ ଦେଖିଛି। କିନ୍ତୁ ଯଦି ଅନ୍ୟ ଜଣେ ଦେଖିକି ଆମକୁ କହୁଛି, ତାକୁ ଆମେ କ'ଣ କହୁଛେ? ପରୋକ୍ଷ ଭାବରେ ଦେଖିଛି। ବୁଝିହେଲା ଏଥର? ତାହେଲେ ଅକ୍ଷଣଃ ପରମ ପରୋକ୍ଷମ୍, ଅକ୍ଷଣଃ ଅକ୍ଷିଣୀ ପ୍ରତି ପ୍ରତ୍ୟକ୍ଷମ୍। ଠିକ୍ ଅଛି। ତାପରେ ଅକ୍ଷଣଃ ସମୀପମ୍, ଆଖି ସାମ୍ନାରେ ଯାହା ଅଛି ଆମର ତାକୁ ଆମେ କ'ଣ କହିବା? ସମକ୍ଷମ୍। ଅକ୍ଷଣଃ ପଶ୍ଚାତ୍ ଅନ୍ୱକ୍ଷମ୍। ଆମେ ଜାଣିଛନ୍ତି ପଶ୍ଚାତ ପାଇଁ ଅନୁ ଅବ୍ୟୟର ପ୍ରୟୋଗ ହେଇଥାଏ। ଅନୁଯୁକ୍ତ ଅକ୍ଷମ ଅନ୍ୱକ୍ଷମ୍। ତାହେଲେ ଏଠି ସନ୍ଧି ହେଇଯାଇଛି। ତାହେଲେ ଆଖି ପଛରେ ଯାହା ହେଇଥାଏ ତାକୁ ଆମେ କହିଥାଉ ଅନ୍ୱକ୍ଷମ୍, ଆଖି ସମ୍ମୁଖରେ ଯାହା ଥାଏ ତାକୁ ଆମେ କହିଥାଉ ସମକ୍ଷମ୍। ମନେ ରଖିବ ନିହାତି। ତାପରେ ଆସିଲା ଆ ଅବ୍ୟୟ। ଦେଖ ପିଲେ, ଆ ଅବ୍ୟୟଟା ଆର ଅର୍ଥ ହେଉଛି ୟାବତ୍ ବା ଆମେ ଯାହାକୁ କହୁଛେ ପର୍ଯ୍ୟନ୍ତ ହେଲା। ଆ ଅବ୍ୟୟଟାର ପ୍ରୟୋଗ ହେଇଥାଏ। ଆମେ ପ୍ରାୟତଃ ଏଇ ଆ ଅବ୍ୟୟକୁ ଲଗେଇକି ବହୁତ ଗୁଡ଼ିଏ ଉଦାହରଣ ଦେଖିଛନ୍ତି। ଆ ଯଦି ଅବ୍ୟୟ ଲାଗିଛି, ତାହେଲେ ଆମେ ଜାଣିବା ଯେ ସେ ହେଉଛି ଗୋଟେ ଅବ୍ୟୟୀଭାବ ସମାସର ଉଦାହରଣ। ତାହେଲେ ତାର ବିଗ୍ରହକୁ ଦେଖିବା। ପ୍ରଥମେ କହିଲା ଆମରଣମ୍। ତାମାନେ କ'ଣ? ଆର ଅର୍ଥ ମୁଁ କ'ଣ କହିଲି? ୟାବତ୍ ବା ପର୍ଯ୍ୟନ୍ତ। ତାହେଲେ ତାର ଅର୍ଥ କ'ଣ ହେଉଛି? ମରଣ ପର୍ଯ୍ୟନ୍ତ, ମରଣମ୍ ୟାବତ୍। ବୁଝିହେଲା? ଆଜୀବନମ୍, ଜୀବନମ ୟାବତ୍, ଜୀବନ ପର୍ଯ୍ୟନ୍ତ, ଆମେ ଯେଉଁଟା କହୁଛେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପାଠ ପଢ଼ିବି, ତାହେଲେ କ'ଣ? ଆଜୀବନମ ପାଠମ ପଠାମି। ବୁଝି ହେଉଛି? ଜୀବନମ ୟାବତ୍ ଆଜୀବନମ। ସେପରି ଆସମୁଦ୍ରମ, ସମୁଦ୍ରମ ୟାବତ୍। ଆପାଦମସ୍ତକମ, ପାଦଠାରୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଶରୀରଟାକୁ କ'ଣ କହିବା? ଆପାଦମସ୍ତକମ। ତାହେଲେ ପାଦାତାରଭ୍ୟ ମସ୍ତକମ ୟାବତ୍ ଆପାଦମସ୍ତକମ। ଠିକ୍ ସେପରି ଆଶୈଶବମ, ଶୈଶବମ ୟାବତ୍, ଶିଶୁ ପର୍ଯ୍ୟନ୍ତ, ଶୈଶବ ଅବସ୍ଥା ପର୍ଯ୍ୟନ୍ତ। ସେମିତି ଏଇଟା ପ୍ରସିଦ୍ଧ ଉଦାହରଣ ଆମେ ଜାଣିଛନ୍ତି, ଆବାଳ ବୃଦ୍ଧ ବନିତା। ୟା ଅର୍ଥ କ'ଣ? ବାଳକ ଠାରୁ ଆରମ୍ଭ କରିକି ବୃଦ୍ଧ ଏବଂ ମହିଳା ପର୍ଯ୍ୟନ୍ତ, ସେଟାକୁ ଆମେ କ'ଣ କହୁଛେ? ଆବାଲ ବୃଦ୍ଧ ବନିତା। ହେଲା, ତାହେଲେ ଯେଉଁଠି ବି ତୁମେ ଦେଖିବ ଯେ ଆ ଅବ୍ୟୟର ପ୍ରୟୋଗ ହେଇଛି, ଆମେ ଜାଣିବା ସେଠି ୟାବତ ଅର୍ଥକୁ ବୁଝାଉଛି ଏବଂ ସେଠି ଅବ୍ୟୟୀଭାବ ସମାସର ପ୍ରୟୋଗ ହେଇଛି ବୋଲି ଆମେ ଜାଣିବା। ବୁଝି ହେଉଛି? ତାପରେ ଦେଖ, ମୁଁ ପୂର୍ବ ଭାଗରେ ମଧ୍ୟ କହିଥିଲି ଯେ ଉପ ଅବ୍ୟୟଟି ବା ଉପ ଉପସର୍ଗଟି ଆମର ସମୀପ ଅର୍ଥକୁ ବୁଝେଇଥାଏ। ସଦାବେଳେ ମନେ ରଖିଥିବ, ଉପ ମାନେ ସମୀପ। ହେଲା, ତାହେଲେ ଦେଖ, ଉପକୃଷ୍ଣମ, ୟାକୁ ଆମେ ବିଗ୍ରହ କଲେ କିପରି ହେବ? କୃଷ୍ଣସ୍ୟ ସମୀପମ ଉପକୃଷ୍ଣମ। ତାମାନେ ଯଦି ଆମେ କହୁଥିବା ଯେ ଉପକୃଷ୍ଣମ ଆନୟ, ସେଠି ଅର୍ଥ କ'ଣ ବୁଝିବ? କୃଷ୍ଣଙ୍କର ନିକଟରେ ଯିଏ ଅଛି ତାକୁ ଆଣ, କୃଷ୍ଣଙ୍କୁ ଆଣ ବୋଲି ବୁଝଉନି। ତେଣୁ ଏଠି ଉପ ଅବ୍ୟୟର ପ୍ରୟୋଗ ହେଇଛି ଏବଂ ଉପର ମଧ୍ୟ ପ୍ରାଧାନ୍ୟ ରହୁଥିବାରୁ, ପୂର୍ବ ପଦର ପ୍ରାଧାନ୍ୟ ରହୁଥିବାରୁ ଏଠି ଅବ୍ୟୟୀଭାବ ସମାସ ହେଇଛି। ଏବଂ ଦେଖ, ସବୁତକ ଉଦାହରଣ ଦେଖ, କ୍ଲିବ ଲିଙ୍ଗରେ ହିଁ ପ୍ରୟୋଗ ହେଇଛି। ଯେତକ ବି ଅବ୍ୟୟୀଭାବ ସମାସ ରହିବ, ତାର କ୍ଲିବ ଲିଙ୍ଗରେ ହିଁ ପ୍ରୟୋଗ ହେବ। କ୍ଲିଅର? ତାହେଲେ କୃଷ୍ଣସ୍ୟ ସମୀପମ ଉପକୃଷ୍ଣମ, ଶରଦଃ ସମୀପମ ଉପଶରଦମ। ଶରଦ ଶବ୍ଦର କ'ଣ ହେଇଛି? ଷଷ୍ଠୀ ବିଭକ୍ତିରେ ହେଇଛି ଶରଦଃ ସମୀପମ। ସେପରି ରାଜ୍ଞଃ ସମୀପମ ଉପରାଜମ, ନଗରସ୍ୟ ସମୀପମ ଉପନଗରମ, କଣ୍ଠସ୍ୟ ସମୀପମ ଉପକଣ୍ଠମ। ସେପରି ଯାହା ବି ତୁମକୁ ଉଦାହରଣ ଦେବ, ଉପଗ୍ରାମମ, ଉପଲତମ, ଉପନଦମ, ଯାହା ବି ଦେବ, ତୁମେ ଜାଣିପାରିବ ସେଠି ସମୀପ ଲଗେଇକି ଆମେ ତାର ବିଗ୍ରହ କରିବା ଏବଂ ଅବ୍ୟୟୀଭାବ ସମାସ ହିଁ ହେବ। ତାପରେ ଏଇଟା ଆମର ପ୍ରସିଦ୍ଧ ଉଦାହରଣ ମଧ୍ୟ ମୁଁ କହିଥିଲି, ଯେତେବେଳେ ନଦୀବାଚକ ଶବ୍ଦ ସହିତ ଯଦି କିଛି ସଂଖ୍ୟାର ପ୍ରୟୋଗ ହେଇଥାଏ, ତାହେଲେ ସେଠି ସଦାବେଳେ ଅବ୍ୟୟୀଭାବ ସମାସ ହେବ। ହେଲା, ନଦୀବାଚକ ଶବ୍ଦ ସହିତ ସଂଖ୍ୟା ଏବଂ ସଂଖ୍ୟା ସହିତ ଯଦି ମୁନି ବା ଋଷିମାନଙ୍କର ପ୍ରୟୋଗ ହେଇଥାଏ, ସେଠି ଅବ୍ୟୟ ହେଇଥାଏ, ଅବ୍ୟୟୀଭାବ ହେଇଥାଏ। ଏଇଟା ମୁଁ ତୁମକୁ ପୂର୍ବ ଭାଗରେ କହିଥିଲି, ସେ ଭିଡ଼ିଓକୁ ଯାଇକି ଚେକ୍ କରିନେବ। ତାହେଲେ ସଦାବେଳେ ମନେ ରଖ, ଏଠି ସମାହାର ପ୍ରୟୋଗ ହେଇଛି ବୋଲି ବା ସଂଖ୍ୟାର ପ୍ରୟୋଗ ହେଇଛି ବୋଲି ପିଲେ କ'ଣ କରିବେ ନା ଦ୍ୱିଗୁ ସମାସର ପ୍ରୟୋଗ ହେଇଛି ବୋଲି କହିଦେବେ, କିନ୍ତୁ ସେଟା ହେଇଯିବ ଭୁଲ। ସଦାବେଳେ ମନେ ରଖ, ଯଦି ନଦୀ ସହିତ ସଂଖ୍ୟା ଲାଗିଛି ବା ମୁନି ସହିତ ସଂଖ୍ୟା ଲାଗିଛି, ତାହେଲେ ସେଠି ହେଇଯିବ ଆମର ଅବ୍ୟୟୀଭାବ ସମାସ। ହେଲା, ତାହେଲେ ଦେଖ ଉଦାହରଣ, ପଞ୍ଚନଦମ। ତାହେଲେ ପଞ୍ଚନଦମର ଅର୍ଥ କ'ଣ? ପାଞ୍ଚଟି ନଦୀର ସମାହାର। ପଞ୍ଚାନାମ ନଦୀନାମ ସମାହାରଃ ପଞ୍ଚନଦମ। ତାହେଲେ ଏଠି ଦ୍ୱିଗୁ ସମାସ ଭଳି ଦେଖାଯାଉଥିଲେ ମଧ୍ୟ ଏହା ହେଉଛି ଅବ୍ୟୟୀଭାବ। ହେଲା, କିଛିଟା ବିଶିଷ୍ଟ ରହିଛନ୍ତି ଅବ୍ୟୟୀଭାବ ପାଇଁ, କେବଳ ନଦୀ ସହିତ ଯଦି ସଂଖ୍ୟାର ପ୍ରୟୋଗ ହେଇଛି। ସେଭଳି ତିସୃଣାମ ଗଙ୍ଗାନାମ ସମାହାରଃ ତ୍ରିଗଙ୍ଗମ, ଦ୍ୱୟଃ ୟମୁନୟୋଃ ସମାହାର ଦ୍ୱିୟମୁନମ। ସେଭଳି ମୁଁ ଆଗରୁ ମଧ୍ୟ ତୁମକୁ କହିଥିଲି, ଦ୍ୱିମୁନି, ତ୍ରିମୁନି ସବୁ କହିଥିଲି ନା ନାହିଁ? ଦେଖିନେବ ସେ ଭିଡ଼ିଓ। ତା ମାନେ କ'ଣ? ଯଦି ମୁନି ବା ଋଷି ସହିତ ସଂଖ୍ୟାର ପ୍ରୟୋଗ ହେଲେ ମଧ୍ୟ ଆମେ ଅବ୍ୟୟୀଭାବର ପ୍ରୟୋଗ କରିବା। ତାପରେ ଅନ୍ତିମରେ ଦେଖିନିଅ, ୟଥା ଅବ୍ୟୟକୁ ପ୍ରୟୋଗ କରି ଆମର ଏକାଧିକ ଉଦାହରଣ ଦେଖିବାକୁ ମିଳିଥାଏ। ତାହେଲେ ୟଥା ଅବ୍ୟୟ ଲାଗିଥିଲେ ମଧ୍ୟ ଆମର ସେଠି ଅବ୍ୟୟୀଭାବ ସମାସ ହେଇଥାଏ। ତାହେଲେ ୟଥାର ଅର୍ଥ କ'ଣ? ଅନତିକ୍ରମ୍ୟ। ତାହେଲେ ଦେଖ, ଯେମିତି କହିଥିଲା ଆମର ଯଥାଶକ୍ତି, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଅର୍ଥାତ୍ ଯଥାଶକ୍ତି କାର୍ଯ୍ୟମ କୁରୁ, ତମର ଯେତିକି ଶକ୍ତି ସେଇ ଅନୁସାରେ ତୁମେ କାର୍ଯ୍ୟ କର, ଶକ୍ତିକୁ ଅତିକ୍ରମ କରିବ ନାହିଁ। ତାହେଲେ ଯଥାକୁ କିପରି ଆମେ ପ୍ରୟୋଗ କରିବା ଦେଖ, ମୁଁ ତା ପାଇଁ କିଛି ଉଦାହରଣ ଏଠି ଦେଖାଉଛି। ଯଥା ବୁଦ୍ଧି, ବୁଦ୍ଧିମ୍ ଅନତିକ୍ରମ୍ୟ ଯଥା ବୁଦ୍ଧି, ଶକ୍ତିମ୍ ଅନତିକ୍ରମ୍ୟ ଯଥାଶକ୍ତି, ୟଥେଷ୍ଟମ, ୟଥାଯୁକ୍ତ ଇଷ୍ଟମ। ପ୍ରଥମେ ତାକୁ ସନ୍ଧି ବିଚ୍ଛେଦ କରିଦେଲେ ତୁମକୁ ପାଇଁ ସୁବିଧା ହେବ। ଇଷ୍ଟମ ଅନତିକ୍ରମ୍ୟ ଯଥେଷ୍ଟମ, ଇଚ୍ଛାମ୍ ଅନତିକ୍ରମ୍ୟ ଯଥେଚ୍ଛମ। ହେଲା, ତାପରେ ଏଇଭଳି ଯଦି ଯେଉଁଠି ବି ୟଥା ଅବ୍ୟୟର ପ୍ରୟୋଗ ହେଇଥିବ, ତୁମେ ଏଇଭଳି ଅନତିକ୍ରମ୍ୟ ପ୍ରୟୋଗ କରିକି ତାକୁ ପ୍ରୟୋଗ କରିପାରିବ। ତାହେଲେ ଇଏ ଥିଲା ଆମର କିଛି ବିଶିଷ୍ଟ ଅବ୍ୟୟୀଭାବ ସମାସର ଉଦାହରଣ। ତୁମେ ତାକୁ ପୂର୍ବ ଦୁଇଟା ଭିଡ଼ିଓ ସହିତ ଆକୁ ଭଲ ଭାବରେ ଦେଖ। ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ତାକୁ ସମାଧାନ କରିବି। ଆଉ ଆମେ ଆଗାମୀ ଭିଡ଼ିଓରେ ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଧନ୍ୟବାଦ।